ତେବେ ଦଶମ ଶ୍ରେଣୀର ପିଲାମାନେ, ତମେ କ'ଣ କରିବ ନା କହୁଥିଲ, ସାର୍, ଆମର ଯେଉଁ ନୂଆ ବିଷୟବସ୍ତୁଟି ରହୁଛି ସାହିତ୍ୟରେ, ଭୀମଙ୍କ ସିଂହନାଦ ରଡ଼ି। ତେବେ ଭୀମଙ୍କ ସିଂହନାଦ ରଡ଼ିର ସାର୍ ଆମର କୌଣସି ଟେଷ୍ଟ ପେପର ବାହାରି ନାହିଁ, ଏମବିଟିରେ ଆମେ ଭଲ ଭାବରେ ପ୍ରଶ୍ନ ପାଇନାହୁଁ। ତେବେ ଆମର କ୍ୱାର୍ଟର ଏକ୍ଜାମଟି ଚାଲି ଆସିଛି, ଆମେ କେମିତି ତାକୁ ସମାଧାନ କରିବୁ ବା ତାର ସମ୍ମୁଖୀନ କିପରି ଭାବରେ କରିବୁ? ତେବେ ପିଲାମାନେ ଦେଖ, ଡରିବାର କିଛି ନାହିଁ। କଥାରେ ଅଛି ନା, କଠିନ ପରିଶ୍ରମ ଯିଏ କରିବ ସିଏ କେବେ ତା ଜୀବନରେ ହାରିପାରିବ ନାହିଁ। ତେବେ ପିଲାମାନେ ଦେଖ, ମୁଁ ତମକୁ ଆଜି ଭୀମଙ୍କ ସିଂହନାଦ ରଡ଼ିର କେତୋଟି ପ୍ରଶ୍ନ ଆଲୋଚନା କରିବି। ଯଦି ତମର ପ୍ରଶ୍ନ ଆଲୋଚନା କରାଯିବ, ପ୍ରଥମ ପ୍ରଶ୍ନଟି ଆସିବ କ'ଣ ନା ସିଂହନାଦର ଅର୍ଥ କ'ଣ? ସିଂହନାଦର ଅର୍ଥ କ'ଣ? ପିଲାମାନେ, ତମକୁ ମୁଁ ବିଷୟ ବୁଝେଇଛି। ଦେଖ ପିଲାମାନେ, ସିଂହନାଦର ଅର୍ଥ ହଉଛୁ ମଇଁଷି ସିଂହରେ ନିର୍ମିତ ବାଦ୍ୟଯନ୍ତ୍ର। ମଇଁଷି ଶିଙ୍ଗରେ ନିର୍ମିତ ବାଦ୍ୟଯନ୍ତ୍ର। ତମେ ପିଲାମାନେ ଜାଣିଛ, ଏଇ ମଇଁଷି ଶିଙ୍ଗରେ ନିର୍ମିତ ବାଦ୍ୟଯନ୍ତ୍ରକୁ କିଏ ବଜେଇଥିଲେ ନା ଭୀମସେନ ବଜେଇଥିଲେ। ପଞ୍ଚୁ ପାଣ୍ଡବଙ୍କର ଭ୍ରାତା ଭୀମସେନ ବଜେଇଥିଲେ। କାହିଁକି ବଜେଇଥିଲେ ତମେ ପିଲାମାନେ ଜାଣିଛ ନା ମହାମାନୀ ଦୁର୍ଯ୍ୟୋଧନଙ୍କୁ ପୁଷ୍କରିଣୀରୁ ବାହାର କରିବା ପାଇଁ ବଜେଇଥିଲେ। ଏବଂ ଇଏ ସିଂହନାଦ ଭୀମସେନଙ୍କୁ କିଏ ଦେଇଥିଲେ ତମେ ଜାଣିଛ କି ନା? ଦ୍ୱିତୀୟ ପ୍ରଶ୍ନରେ ଯଦି ପଡ଼ିବ ନା, ସିଂହନାଦ ଭୀମସେନ କେଉଁଠାରୁ ପାଇଥିଲେ ନା ନୀଳକଣ୍ଠଙ୍କ ଠାରୁ। କୋଉଠାରୁ ପାଇଥିଲେ ନା ନୀଳକଣ୍ଠ ବା ମହାଦେବଙ୍କ ଠାରୁ ପାଇଥିଲେ। କାହା ପାଖରୁ ପାଇଥିଲେ ନା ନୀଳକଣ୍ଠ ବା ମହାଦେବଙ୍କ ଠାରୁ ପାଇଥିଲେ। ଯଦି ପିଲାମାନେ ଆଉ ଗୋଟେ ପ୍ରଶ୍ନ ପଡ଼ିବ ତମର, କ'ଣ ପ୍ରଶ୍ନ ପଡ଼ିପାରେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ, ତମେ ୟାକୁ ଭଲ ଭାବରେ ଧ୍ୟାନ ସହକାରେ ଟିକେ ଦେଖିବ। କ'ଣ ପ୍ରଶ୍ନ ପଡ଼ିବ ନା ପ୍ରଶ୍ନଟି ହେଉଛି କ'ଣ ନା ପୁଷ୍କରିଣୀ ପାଖରେ ବା ପୁଷ୍କରିଣୀ ପାଖରେ କିଏ ଜଗୁଆଳି ଥିଲେ? ପୁଷ୍କରିଣୀ ପାଖରେ କିଏ ଜଗୁଆଳି ଥିଲେ? ପୁଷ୍କରିଣୀ ପାଖରେ ସ୍ୱୟଂ ଲକ୍ଷ୍ମୀ ଜଗୁଆଳି ଥିଲେ। ଉତ୍ତର କ'ଣ ହବରେ ନା ଲକ୍ଷ୍ମୀ, ସ୍ୱୟଂ ଲକ୍ଷ୍ମୀ ଜଗୁଆଳି ଥିଲେ। ଆଚ୍ଛା ପିଲାମାନେ, ପୁଷ୍କରିଣୀର ନାମ କ'ଣ ଥିଲା ରେ? ନା ପୁଷ୍କରିଣୀର ନାମ ପିଲାମାନେ ଥିଲା କ'ଣ ନା ବ୍ୟାସ ସରୋବର। କ'ଣ ଥିଲା ନା ବ୍ୟାସ ସରୋବର। ପୁଷ୍କରିଣୀର ନାମ କ'ଣ ଥିଲା ରେ ନା ବ୍ୟାସ ସରୋବର। କାହିଁକି ବ୍ୟାସ ସରୋବର ଥିଲା ପିଲାମାନେ? ତମ ବର୍ତ୍ତମାନ ପ୍ରଶ୍ନ ମନରେ ଆସୁଥିବ ନାଇଁ ଯେ ସାର୍, ବ୍ୟାସ ସରୋବର ପୁଷ୍କରିଣୀର ନାମ କାହିଁକି ରହିଲା? ନା ୟାର ଅର୍ଥ ହଉଛି ନା ବ୍ୟାସଦେବ, ତମେ ଜାଣିଛ ପିଲାମାନେ ନା ବ୍ୟାସଦେବ ସେଠାରେ ବସି କ'ଣ କରୁଥିଲେ ନା ବ୍ୟାସଦେବ ସେଠାରେ ବସି ରାମାୟଣ ଲେଖୁଥିଲେ। କ'ଣ ଲେଖୁଥିଲେ ନା ରାମାୟଣ ଲେଖୁଥିଲେ। ସେଥିପାଇଁ ସେ ତାଙ୍କର ନାମାନୁସାରେ ସେ ସରୋବରର ନାମ ରହିଲା କ'ଣ ନା ବ୍ୟାସ ସରୋବର। ତାପରେ ପିଲାମାନେ, ଯଦି ତୃତୀୟ ଗଲା, ଚତୁର୍ଥ ପ୍ରଶ୍ନ କ'ଣ ତମର ପଡ଼ିବ ନା କ'ଣ ନା ମହାଦେବଙ୍କ ପର୍ବତକୁ, କାହାର ପର୍ବତକୁ ନା ମହାଦେବଙ୍କ ପର୍ବତକୁ କିଏ ନଷ୍ଟ କରିବା ପାଇଁ ବା କିଏ ଧ୍ୱଂସ କରିବା ପାଇଁ ଆସିଥିଲେ? ମହାଦେବଙ୍କ ପର୍ବତକୁ କିଏ ଧ୍ୱଂସ କରିବା ପାଇଁ ଆସିଥିଲେ ନା କିଏ ଆସିଥିଲେ ନା ରାକ୍ଷସ। ସେ ରାକ୍ଷସର ନାମ ପିଲାମାନେ ବାରମ୍ବାର ତମମାନେ ଭୁଲି ଯାଅ। ସେ ରାକ୍ଷସର ନାମ ହଉଛି କ'ଣ ନା ଅଶ୍ଳେଷା ଦୈତ। କ'ଣ ପିଲାମାନେ ନା ଅଶ୍ଳେଷା ଦୈତ। କ'ଣ ପିଲାମାନେ ନା ଅଶ୍ଳେଷା ଦୈତ। ଅଶ୍ଳେଷା ଦୈତ ଥିଲା ରାକ୍ଷସର ନାମ। ତେବେ ପିଲାମାନେ ନା ସିଂହନାଦ, ପଞ୍ଚମ ପ୍ରଶ୍ନ କ'ଣ ରେ ନା ସିଂହନାଦ କେଉଁଠାରେ ଥିଲା? ସିଂହନାଦ କେଉଁଠାରେ ଥିଲା ନା ଉତ୍ତର ହବ ପିଲାମାନେ ନା ମହାଦେବଙ୍କର ମହାଦେବଙ୍କର ଚିରିକୁଟିରେ, ଚିରିକୁଟିରେ, ଚିରିକୁଟିରେ। ତେବେ ପିଲାମାନେ, ସିଂହନାଦ କୋଉଠି ଥିଲା ନା ମହାଦେବଙ୍କ ଚିରିକୁଟିରେ ଥିଲା। ନା ସେ ଯେତେବେଳେ ମହାଦେବଙ୍କର ପର୍ବତକୁ ଆକ୍ରମଣ କରିଥିଲେ ରାକ୍ଷସ ଅଶ୍ଳେଷା ଦୈତ୍ୟ, ସେତେବେଳେ ରାକ୍ଷସ ଅଶ୍ଳେଷା ଦୈତ୍ୟଙ୍କ କବଳରୁ କୈଳାସ ପର୍ବତକୁ ରକ୍ଷା କରିଥିଲେ କିଏ ନା ଭୀମସେନ ରକ୍ଷା କରିଥିଲେ। ତେବେ ପିଲାମାନେ ଦେଖ, ଏ ବିଷୟରେ ଆହୁରି ବହୁତ ସାରା ପ୍ରଶ୍ନ ରହିଛି, କିନ୍ତୁ କ୍ୱାର୍ଟର ଏକ୍ଜାମରେ ଯୋଉ ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ସବୁ ରହିଛି, ମୁଁ ତମକୁ ଆଲୋଚନା କରିଲି। ତେବେ ପିଲାମାନେ, ୟାକୁ ଭଲ ଭାବରେ ଦେଖିବ। ମୁଁ ପୁରା ବିଷୟର ସାର କଥା ସୁନ୍ଦର ଭାବରେ ବର୍ଣ୍ଣନା କରିବି। କିଛି ପିଲାମାନେ ସନ୍ଦେହ ମୋଚିତ ହେବ ନାହିଁ। ଭିଡ଼ିଓକୁ ସାଙ୍ଗମାନଙ୍କ ଭିତରେ ସେୟାର କରିବ। ନିଜର ଯୋଉ ସାଙ୍ଗମାନେ ରହିଛନ୍ତି, ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ କର, ସନ୍ଦେହକୁ କମେଣ୍ଟ ମାଧ୍ୟମରେ ଜଣାଅ। ପିଲାମାନେ, କଥା ରହିଛି କି ନାହିଁ? ପରିଶ୍ରମ କେବେ ବ୍ୟର୍ଥ ଯାଏ ନାହିଁ, ପରିଶ୍ରମର ଫଳ ସଦା ସର୍ବଦା ମିଳଇ, ହଁ କି ନାହିଁ? ଅନର୍ଥ ନ ହୋଇ ବିଦ୍ୟା, ବିଦ୍ୟା ଅଟଇ ମହାଧନ। ବିଦ୍ୟାକୁ ଯିଏ ମହାନ ଧନ ସ୍ୱରୂପ ହୃଦୟ ମଧ୍ୟରେ ଗ୍ରହଣ କରିଛି, ସେ ସଦା ସର୍ବଦା ଆଗକୁ ବଢ଼ିଛି। ପିଲାମାନେ, ଭଲ ଭାବରେ ମନ ଦେଇ ପାଠ ପଢ଼। ଭଲ ରେଜଲ୍ଟ କରିବା ପାଇଁ, ନିଜ ପିତାମାତାଙ୍କ ନାମ ଆଗକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କର। ନମସ୍କାର, ଜୟ ହିନ୍ଦ।